ବ୍ଲାଉଜ ଖୋଲା। ଖଣ୍ଡଗିରି ଯାତ୍ରା ପେଣ୍ଡାଲରୁ ସୋସିଆଲ ମିଡିଆ ହାଇଲାଇଟ୍ ପାଇଁ ସୋସିଆଲ ମିଡିଆ ପାଲଟିଛି ମାଧ୍ୟମ। ପପୁଲାର ପାଇଁ ଯୁବପିଢ଼ିଙ୍କୁ କରୁଛନ୍ତି ପଥଭ୍ରଷ୍ଟ। କେତେବେଳେ ଉଲଗ୍ନ ନାଚ ତ କେତେବେଳେ ସମାଜସେବୀର ପରିଚୟ। ନିଜକୁ ହାଇଲାଇଟ୍ କରିବାକୁ ଜାଣି ଜାଣି ଆସୁଛନ୍ତି ବିବାଦ ଘେରକୁ। ଅଭଦ୍ରାମୀ ଓ ଅଶ୍ଳୀଳତାର ସବୁ ସୀମା ଟପୁଛନ୍ତି ଏହି ଅଭିନେତ୍ରୀ। ବିବାହ ପାଇଁ ଟୋକାଙ୍କଠୁ ଆରମ୍ଭ କରି ବୁଢ଼ା ସମସ୍ତଙ୍କୁ ଦେଉଛନ୍ତି ଅଫର। ଆଜିକା ସମୟରେ ସୋସିଆଲ ମିଡିଆ ପାଲଟିଛି ହାଇଲାଇଟ୍ ହେବାର ବଡ଼ ମାଧ୍ୟମ। କେତେକ ଯୁବପିଢ଼ି ସମାଜକୁ ଶିକ୍ଷା ଦେବା ପାଇଁ ସୋସିଆଲ ମିଡିଆରେ ବ୍ୟବହାର କରୁଥିବା ବେଳେ ନିଜର ଗାରିମା ବଢ଼ାଇବାକୁ ଯାଇ କମ୍ ସମୟ ଭିତରେ ପପୁଲାର ହେବା ଚକ୍କରରେ ଉଲଗ୍ନତା ଏବଂ ଅଭଦ୍ରାମୀର ସବୁ ସୀମା ପାର କରୁଛନ୍ତି। ଯେଉଁ ସୋସିଆଲ ମିଡିଆକୁ ବ୍ୟବହାର କରି ନୂଆ ନୂଆ ତଥ୍ୟ ପାଇବା ପାଇଁ ଯୁବପିଢ଼ି ବ୍ୟବହାର କରୁଛନ୍ତି, ସେହି ସୋସିଆଲ ମିଡିଆ ମାଧ୍ୟମରେ ଅଳ୍ପ ଦିନରେ ପପୁଲାର ହେବା ପାଇଁ ଯୁବପିଢ଼ିଙ୍କୁ ପଥଭ୍ରଷ୍ଟ କରୁଛନ୍ତି ଓଡ଼ିଶାର କଥାକଥିତ ନିଜକୁ ସର୍ବଶ୍ରେଷ୍ଠ ଭାବୁଥିବା ଅଭିନେତ୍ରୀ। ପ୍ରଥମେ ନିଜର ଅଭଦ୍ରାମୀ ଓ ଅଶ୍ଳୀଳତା ପାଇଁ ଯାତ୍ରା ଜଗତରୁ ତଡ଼ା ଖାଇଲେ। ନିଜକୁ ରାତାରାତି ପପୁଲାର ପାଇଁ ସୋସିଆଲ ମିଡିଆର ବ୍ୟବହାର ବି କଲେ। ତଥାପି ହାଇଲାଇଟ୍ ହେବାର ନିଶା ଉକ୍ତ ଅଭିନେତ୍ରୀଙ୍କ କମି ନଥିଲା। ଶେଷରେ ଲୋକ ଦେଖାଣିଆ ଭାବେ ସମାଜସେବୀର ରୂପ ଧରିଲେ। ଶେଷରେ ସେଥିରେ ମଧ୍ୟ ବିଫଳ ହେଲେ। ଶେଷରେ ସେହି ଅଭିନେତ୍ରୀ ଜଣଙ୍କ ବେପରୁଆ ଗାଡ଼ି ଚାଳନା ପାଇଁ ଜଣେ ଯୁବକର ଜୀବନ ଗଲା। ପୋଲିସ କାର୍ଯ୍ୟାନୁଷ୍ଠାନରୁ ବଞ୍ଚିବା ପାଇଁ ସୋସିଆଲ ମିଡିଆରେ କୁମ୍ଭୀର କାନ୍ଦଣା କାନ୍ଦିଲେ। ଏମିତିକି ଓଡ଼ିଶାର ମୁଖ୍ୟମନ୍ତ୍ରୀଙ୍କୁ ବିବାହ କରିବା ପାଇଁ ସୋସିଆଲ ମିଡିଆରେ ଖୁଲ୍ଲାମ ଖୁଲ୍ଲା ବୟାନବାଜି ବି ଦେଲେ। ସେଥିରେ ମଧ୍ୟ ମନ ଭରିଲାନି। ଯାହାକୁ ନାହିଁ ତାକୁ ବିବାହ କରିବା ପାଇଁ ନାଳେଇଲେ। ଆଉ ଏବେ ଓଡ଼ିଶାର ସୁପରଷ୍ଟାରଙ୍କୁ ବିବାହ କରିବା ପାଇଁ ନାଳେଇଲେଣି। ଏମିତିକି କେତେକ ୱେବ୍ ଚ୍ୟାନେଲରେ ନିଜ ହାଇଲାଇଟ୍ ପାଇଁ ଟଙ୍କା ଦେଇ ନିଜର ମିଥ୍ୟା ଖବର ପରିବେଷଣ କରନ୍ତି ଏହି ଅଭିନେତ୍ରୀ, ଯାହାକି ଏବେ ରାଜଧାନୀରେ ଚର୍ଚ୍ଚା ହେଉଛି। ଅଭିନୟ ଜଣା ନଥିବା ଏହି ଅଭିନେତ୍ରୀ ଜଣକ କାନ୍ଦି କାନ୍ଦି ଲୋକଙ୍କୁ ନିଜ ଅସହାୟ ବୋଲି ଚିତ୍କାର କରୁଛନ୍ତି। ତେବେ ଆଗାମୀ ଦିନରେ କଣ ରହିଛି ଅଭିନେତ୍ରୀଙ୍କ ନାଟକବାଜି, ଆଉ ଆଗାମୀ ଦିନରେ ଏହି ଅଭିନେତ୍ରୀଙ୍କ ସୋସିଆଲ ମିଡିଆରେ ଆଉ କେଉଁ ନଗ୍ନତାର ସୀମା ଟପିବେ, ତାହା ଦେଖିବାକୁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ରିପୋର୍ଟର୍ସ ଟୁଡେ।